ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରଠାରେ ସପ୍ତାହବ୍ୟାପୀ ଭାଗବତ ପାରାୟଣ ଉତ୍ସବ ପାଳିତ ହେଉଛି। ଦୀର୍ଘ 36 ବର୍ଷ ଧରି ଚାଲି ଆସୁଥିବା ଏହି ଧର୍ମୀୟ କାର୍ଯ୍ୟକ୍ରମଟି ଗତ 16 ତାରିଖଠାରୁ ରୀତିନୀତି ଭାବେ ଆରମ୍ଭ କରାଯାଇ ଆସନ୍ତା 24 ତାରିଖରେ ଶେଷ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଦୈନିକ ଭାଗବତ ପଠନ, ନାମ ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଏଠାକାର ପରିବେଶକୁ ଏକ ଧର୍ମୀୟ ଭାବାବେଗ ପ୍ରଦାନ କରୁଛି। ଗ୍ରାମବାସୀମାନଙ୍କ ସହଯୋଗ କ୍ରମେ ଆୟୋଜିତ କାର୍ଯ୍ୟକ୍ରମଟିକୁ ସର୍ବଶ୍ରୀ କାର୍ତ୍ତିକ ଚନ୍ଦ୍ର ସାମଲ, ଶିଶିର କୁମାର ରାଉତ, କୃଷ୍ଣଚନ୍ଦ୍ର ପୁହାଣ, ଅନିରୁଦ୍ଧ ସେଠୀ, ନଟବର ରାଉତ ଓ ଗୋପୀନାଥ ପ୍ରଧାନ ପ୍ରମୁଖ ପରିଚାଳନା କରୁଛନ୍ତି।
ଆମର ଏ ଅନୁଷ୍ଠାନ ଦୀର୍ଘ 36 ବର୍ଷ ହେଲା ସମାରୋହରେ ପାଳିତ ହୋଇ ଆସୁଛି। ଆଉ 25 ବର୍ଷ ଉପଲକ୍ଷେ ଆମର ସିଲଭର ଜୁବୁଲି ମହାସମାରୋହରେ ପାଳିତ ହୋଇଥିଲା ଏବଂ ଏଇଟା ଠିକ୍ ଚାଲିଛି। ଗ୍ରାମବାସୀମାନଙ୍କର ସହଯୋଗରେ ଆମର 7 ଦିନ ଧରି ଭାଗବତ ପାରାୟଣ, ତା ପରଦିନ ଆମର ନାମ ସଂକୀର୍ତ୍ତନ ସହ ଆର ଉଦଯାପନ ହୁଏ।
ବାଲେଶ୍ୱର ଜିଲ୍ଲା କୁପାରୀସ୍ଥିତ ଐତିହାସିକ ଶୂନ୍ୟ ମଣ୍ଡପ ପୀଠରେ କାର୍ତ୍ତିକ ପୂର୍ଣ୍ଣମୀ ଓ ପଞ୍ଚୁକ ମେଳା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ଶୂନ୍ୟ ମଣ୍ଡପ ନିକଟରେ ବ୍ରହ୍ମଙ୍କୁ ଆରାଧନା କରିଥିଲେ। ଡାକ୍ତର ଉମେଶ ମହାନ୍ତି ଓ ଶୁକଦେବ ପଣ୍ଡାଙ୍କ ଦ୍ୱାରା ଗୀତା ଓ ଭାଗବତ ପାଠ କରାଯାଇଥିଲା। କାଦବରାଙ୍ଗ ୟୁଥ୍ କ୍ଲବର ସଦସ୍ୟମାନେ ସ୍ୱେଚ୍ଛାସେବୀ ଭାବେ ଶାନ୍ତି କମିଟି ଶୃଙ୍ଖଳା ବଜାୟ ରଖିବା ସହ ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳାର ସହିତ ଶୂନ୍ୟ ମଣ୍ଡପ ଦର୍ଶନ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଖଇରା ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ପକ୍ଷରୁ ନିୟୋଜିତ ହୋଇଥିଲେ। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ମାଗଣା ଖାଦ୍ୟ, କମ୍ପ, ଶାଢ଼ୀ, ଧୋତି ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ମୋ ଶକ୍ତି ଓ ବ୍ରହ୍ମାନନ୍ଦ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରିଚାଳନା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୁପ୍ତା, ସମ୍ପାଦକ ଶରତ କୁମାର ବିଶ୍ୱାଳ, ବିଜୟ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ପଞ୍ଚାୟତ ଚୁଡ଼ିଆଲାଚି ଗ୍ରାମର କେ ହରିକୃଷ୍ଣଙ୍କ ପତ୍ନୀ କେ ରେବତୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଦୁଇଟି ପୁଅ ରହିଛନ୍ତି। ଘରେ କେହି ନଥିବା ସମୟରେ କେ ରେବତୀ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ସମୟରେ ପଡ଼ୋଶୀ ଘର ଲୋକେ ଏବଂ ଗାଁ ଲୋକମାନେ ଆସି ଦେଖିଲା ପରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିଲେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ନଗୁଆ ଗ୍ରାମରେ କୋଉ କାଳରୁ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଲାଭ କରିଥିବା ବେଳେ ଆଜି ସତ୍ୟସାଇ ବାବାଙ୍କ ଜନ୍ମଦିନ ପାଳନ କରିଥିଲେ। ବାବାଙ୍କ ପାଖକୁ ହଜାର ହଜାର ଭକ୍ତ ସମାଗମ ହୋଇ ଦୀପ ଜାଳି ବାବାଙ୍କୁ ଜନ୍ମଦିନରେ ଗୋଲାପ ଫୁଲ ଅର୍ପଣ କରିଥିଲେ। ଏହି ଉତ୍ସବକୁ ଲକ୍ଷ୍ମୀଧର ମହାରଣା, ସୁରେନ୍ଦ୍ର ବେହେରା, ଧନେଶ୍ୱର ବେହେରା, ଗୋବିନ୍ଦ ନାୟକଙ୍କ ସହିତ ନଗୁଆ ଗ୍ରାମବାସୀମାନେ ମିଶି ବାବାଙ୍କର 93ତମ ଜନ୍ମଦିନ ପାଳନ କରିଥିଲେ। ଗରିବ ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପ୍ରଦାନ କରିଥିଲେ ନଗୁଆ ସତ୍ୟସାଇ ସଂଗଠନ। 10,000 ଲୋକମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗାଁର ମହିଳାମାନଙ୍କ ଦ୍ୱାରା ରାଧାକାନ୍ତ ଦେବ ପୀଠରେ ଦାମୋଦର ଓଷା ହୋଇଥିବା ବେଳେ ମା ବାଉତୀଙ୍କ ପୀଠରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଗ୍ରାମର ବୃଦ୍ଧା ମହିଳାମାନେ ଭଳିକି ଭଳି ବେଶ ହୋଇ ଦହି ବିକା, କୋଳି ବିକା, କାଳିଦଳନ ଭଳି ଅନେକ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତେ ମହିଳାମାନେ ଏକତ୍ରିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ସହସ୍ର ନାମ ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ମା ବାଉତୀ ଦେବୀଙ୍କ ପୀଠରେ ସଂକୀର୍ତ୍ତନକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ଶେଷରେ ସମସ୍ତେ ଆସିଥିବା ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବେଗୁନିଆ ବ୍ଲକ ସିକୋ ଗ୍ରାମରେ ବାବା ବାଙ୍କନିଧିଙ୍କ ପୀଠରେ ଷଷ୍ଠତମ ଯଜ୍ଞ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଯଜ୍ଞରେ ପଣ୍ଡିତ ଜଗନ୍ନାଥ ମିଶ୍ର ଓ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଦେବପାଠ କରିବା ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ବିଜୁ ଯୁବ ବାହିନୀ ସଭାପତି ରୂପକାନ୍ତି ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ମୁଖ୍ୟ ବକ୍ତା ଭାବେ ତ୍ରିରୁପତି ପାଣିଗ୍ରାହୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ସ୍ୱାଗତିକା ପଟ୍ଟନାୟକ, ବିଭୂତିଭୂଷଣ ମହାନ୍ତି, ଅନାଦି ସାହୁ ଓ ରଞ୍ଜନ କୁମାର ଜଗଦେବ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା। ଭଦ୍ରକ ଜିଲ୍ଲାର ଭିନ୍ନ ଭିନ୍ନ କାର୍ଯ୍ୟରେ ଯୋଗଦେବାକୁ ପ୍ରଥମ ଥର ଗସ୍ତରେ ଆସିଛନ୍ତି ମହାମହିମ ଗଣେଶୀ ଲାଲ। ପ୍ରଥମେ ଧାମରା ଅଞ୍ଚଳର ବୈତରଣୀ ପଡ଼ିଆରେ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ସେହିପରି ଧାମରା ବନ୍ଦର ଓ ଏପିଜେ ଅବଦୁଲ କଲାମ ଦ୍ୱୀପ ପରିଦର୍ଶନ କରିଛନ୍ତି। ସେହିପରି ବିଦେଇପୁର ସ୍ଥିତ ନରେନ୍ଦ୍ର ପ୍ରସାଦ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଓ ରାସବିହାରୀ ନୋଡାଲ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିବାର ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି।
भारत का जो भी उत्सव है वह केवल एक ही संदेश देता है कि ये पूरा विश्व, इसमें हम एक हैं। ऑल are equal से हम सहमत नहीं हैं जो विश्व कहता है, ऑल is one से हम सहमत हैं। हम एक हैं। तत्वमसि, तू ही है, मैं नहीं तू, ऐसा करके पूरे संदेश को विश्व में हम प्रसारित करते हैं हमारे छोटे छोटे बड़े बड़े उत्सवों के माध्यम से। यह उत्सव भी उसी बात को बताता है।
ପାଟଣା ବ୍ଲକ ଡେଣୁଆ ଗ୍ରାମର ନାୟକ ସାହିର ଶଙ୍ଖାଳି ନାୟକ ଓ ଅଭିମନ୍ୟୁ ନାୟକଙ୍କ ଧାନ ଖଳାରେ ଗତକାଲି ଅପରାହ୍ନରେ କୌଣସି କାରଣ ଯୋଗୁଁ ନିଆଁ ଲାଗିଯିବା ଫଳରେ 100ରୁ ଉର୍ଦ୍ଧ୍ୱ ଧାନ ବିଡ଼ା ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଧାନ ବିଡ଼ାଗୁଡ଼ିକ ଅମଳ କରିବା ପାଇଁ ରଖାଯାଇଥିଲା। ତେବେ ଉଭୟ ଚାଷୀ ପରିବାରର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏମ୍ଭି 79 କାଲିମେଳା ବ୍ଲକର ଏମ୍ଭି 79 ଗ୍ରାମସ୍ଥିତ ତାରକେଶ୍ୱର ଶିବ ମନ୍ଦିରଠାରେ ଅଷ୍ଟପ୍ରହରୀ ଓ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଧାର୍ମିକ ଶିବିରରେ ସୁଦୂର କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଦୁଇଟି ସଂକୀର୍ତ୍ତନ ଦଳ ସହ ମୋଟ ଚାରି ଗୋଟି ଦଳ ଭାଗ ନେଇଥିଲେ। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣଠାରେ ଭକ୍ତମାନେ ହରି ଓ ରାମଙ୍କ ନାମକୁ ନେଇ ସଂକୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ନାମଯଜ୍ଞରେ ଅଞ୍ଚଳର ଭିନ୍ନ ଭିନ୍ନ ସମ୍ପ୍ରଦାୟର ହଜାର ହଜାର ସଂଖ୍ୟକ ଭକ୍ତ ଯୋଗଦେଇ ନିଜର ରାଧାକୃଷ୍ଣଙ୍କ ପ୍ରତି ପ୍ରେମ ଜାହିର କରିବା ସହ ଦୀର୍ଘ ବର୍ଷ ଧରି ଏହି ମନ୍ଦିରରେ ପାଳିତ ହୋଇଆସୁଥିବା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ମାଲକାନଗିରି ଜିଲ୍ଲାର ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜଳସେଚନ ବିଭାଗୀୟ ସିସିଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏମ୍ଭି 79 ଥାନା ଅଧିକାରୀ ରଞ୍ଜନ କୁମାର ସାହୁ ଉପସ୍ଥିତ ରହି ନାମଯଜ୍ଞ ପାଇଁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ କମିଟିର ସଭାପତି ଦିଲ୍ଲୀ ବିହାରୀ ସାହୁ, ସମ୍ପାଦକ ମଧୁସୂଦନ ରାଉତ, ଶୋଭାରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ସୁନୀଲ ବାକ୍ଟ୍ରି, ପ୍ରଶାନ୍ତ କୁମାର ବେହେରା, କର୍ତ୍ତା ରୋହନ ସିଂ, ଶମ୍ଭୁ ବାକ୍ଟ୍ରି, ଜିତେନ୍ଦ୍ର କୁମାର ଷଡ଼ଙ୍ଗୀ, ଚିତ୍ତସେନ ମହାରଣା ଓ ନାରାୟଣ ସରକାର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସ୍ଥିତ ଗିରଙ୍ଗ ଗ୍ରାମର ମୋହନ ମୁରଲୀ ପୀଠ ପରିସରରେ 18ତମ ଶରତ ରାହାସ ଓ ପଞ୍ଚମ ବାର୍ଷିକ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ହରିହାଟ, ନାମ ସଂକୀର୍ତ୍ତନ, ଯଜ୍ଞ ପୂର୍ଣ୍ଣାହୁତି ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସ୍ୱାଭିମାନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁର ଉପଖଣ୍ଡ ନୂଆପୋଲଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାରିଟେବୁଲର କର୍ମକର୍ତ୍ତାମାନେ ଯମରାଜ ଓ ଚିତ୍ରଗୁପ୍ତ ଭୂମିକାରେ ଆସି ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇବାକୁ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ପରେ ଓଡ଼ିଶା ସ୍ୱାଭିମାନ ପକ୍ଷରୁ ଏକ ପାଠାଗାରର ଉଦ୍ଘାଟନ କରାଯାଇଥିଲା। ପରେ ନବାପାଟଣାର କେନ୍ଦାଳହାଟ ମଠରେ ମାଗଣା କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଓଡ଼ିଶା ସ୍ୱାଭିମାନର ସଭାପତି ସୁନୀଲ ଓଝା, ସାଧାରଣ ସମ୍ପାଦକ ବିପ୍ରବର ପାତ୍ର, ବାସୁଦେବ ମହାରଣା, ରୁଦ୍ର ମହାନ୍ତି, ହିମାଂଶୁ ଦାସ, ଅର୍ଜୁନ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। କଟକ ଜିଲ୍ଲା ବାଙ୍କି ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ସତ୍ୟସାଇ ମନ୍ଦିରଠାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 93ତମ ଜନ୍ମଦିନ ବଡ଼ ଆଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାପ୍ତରେ ନଗର ସଂକୀର୍ତ୍ତନ ସମିତି ଆବାହକ ଦ୍ୱାରା ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଅପରପଟେ କୁନି କୁନି ବାଲ ବିକାଶ ପିଲାମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯିବା ପରେ ନିକଟ ଉପକାରାଗାର ଓ ଉପଖଣ୍ଡ ହସ୍ପିଟାଲରେ ଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇ ବାଳାଶ୍ରମରେ ଥିବା କୁନି କୁନି ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ମଙ୍ଗଳ ଆଳତୀ ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ବାବାଙ୍କ ଜନ୍ମଦିନ ପାଳନ ସହ ଭଜନ ଓ ସତ୍ସଙ୍ଗର ବିଧିବଦ୍ଧ ବ୍ୟବସ୍ଥା ରହିଛି। ପାରାଦୀପଗଡ଼ ଗ୍ରାମରେ ଆନ୍ଧ୍ର ପୋଲିସ ହୋଇଛି ହଟହଟା। ଜଣେ ୱାରେଣ୍ଟିକୁ ଗିରଫ କରିବାକୁ ଆସି ଅସୁବିଧାରେ ପଡ଼ିଛି ଆନ୍ଧ୍ର ପୋଲିସ। ଗ୍ରାମବାସୀଙ୍କ ଦ୍ୱାରା ବିରୋଧର ସମ୍ମୁଖୀନ ହେବା ସହ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଏପରିକି ବଳାତ୍କାର ଉଦ୍ୟମ ଭଳି ଅଭିଯୋଗ ହୋଇଛି ଆନ୍ଧ୍ର ପୋଲିସ ନାଁରେ। ଅଭିଯୋଗ ମୁତାବକ, ଲକ୍ ଥାନା ଅନ୍ତର୍ଗତ ପାରାଦୀପଗଡ଼ ଗ୍ରାମର ତାପସ ମହାରଥୀ ନାମରେ ଚେକ୍ ବାଉନ୍ସ ମାମଲାରେ ୱାରେଣ୍ଟ ରହିଥିଲା। ଏନେଇ ଆନ୍ଧ୍ରପ୍ରଦେଶରୁ 5 ଜଣିଆ ଦଳ ବିଳମ୍ବିତ ରାତିରେ ତାଙ୍କ ଘର ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ସେମାନଙ୍କୁ ଦୁର୍ବୃତ୍ତ ବୋଲି ଭାବି ପରିବାର ଲୋକେ ବିରୋଧ କରିଥିଲେ। ହୋହାଲ୍ଲା ଯୋଗୁଁ ଗ୍ରାମବାସୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେମାନଙ୍କ ମଧ୍ୟରେ ଠେଲାପେଲା, ଧସ୍ତାଧସ୍ତି ହୋଇଥିଲା।
As per the direction of the Honorable Court, I appointed as Advocate Commissioner to execute the LBW against accused, who is the Srinath Maharatha, under section 138 NI Act. As per the direction of the Honorable Court today, already 20 days back we intimated, sir, so and so, so and so, the court may, so and so, so and so, NI Act में warrant pending here, immediately to recall him and compromise behalf of the so and so, so and so warrant also given, that was given to the xerox copy given to the police officials and that is Srinath Maharatha.
Which police officer, sir? Paradip or
Paradip Garme last 25/10/2018. They also searched him on that day, they are escaped.
What happened last time?
Last time they are not, the brother stated immediately recall him and compromise the matter. But on that day onwards, that he has not come to the court and recall him.
ମୁଁ ଜାଣିନି। ତାପରେ ସେ ଆସିଲେ, ମାନେ ଛଡ଼କଡ଼ କଲେ। ମୁଁ ଆଉ ଉଠିଲି, ମୁଁ ରାତିଟା ଅଛି, ମୁଁ କାହିଁ ଉଠିବି, କେହି ଘରେ ନାହାନ୍ତି। ଆଉ।
ଆଉ ସ୍ୱାମୀ ନାହିଁ, ଆଉ ପୁଅ ବି ବଡ଼ ବାହାର ପିଲାଦିନୁ ରହିଛି, ସେ ତାର ଶୁଏ, ଆଉ କେହି ନାହାନ୍ତି। ଆଉ ଝିଅ ତ ଭୁବନେଶ୍ୱର ପରୀକ୍ଷା ଦେବାକୁ ଯାଇଛି, ଆଉ କେହି ନାହାନ୍ତି, ମୁଁ କାହିଁ ଉଠିବି? ଯଦି ନ ଉଠିଲି, ସନ୍ନ୍ୟାସୀ କ'ଣ କଲେ, ଧୂଆଁ ମାନେ ଧୂଆଁ ଦେଖାହେଲା, ନିଆଁ ଜଳେଇ ଦେଇଛି କି କ'ଣ। ତାପରେ ଯଦି ଦେଖିଲା ବେଳକୁ ନିଆଁ ହାଲ୍ଲା କରି ଚିଲେଇ।
ତେବେ ଏହି ଘଟଣାରେ ଉଭୟ ପକ୍ଷରୁ ଜଣେ ଲେଖାଏଁ ଆହତ ମଧ୍ୟ ହୋଇଛନ୍ତି। ଘଟଣା ପରେ ଗ୍ରାମବାସୀ ସେମାନଙ୍କୁ ଧରି ଲକ୍ ଥାନା ପୋଲିସକୁ ଜିମା ଦେଇଛନ୍ତି। ଗୋଟିଏ ପଟେ ସେମାନେ ଆନ୍ଧ୍ର ପୋଲିସ ବୋଲି ଜଣା ନଥିବା କଥା ଗ୍ରାମବାସୀ କହୁଥିବା ବେଳେ ଅନ୍ୟପଟେ ୱାରେଣ୍ଟିକୁ ଗିରଫ କରାଯିବା ପରେ ସ୍ଥାନୀୟ ଥାନାରେ ହାଜର କରାଇଥାନ୍ତେ ବୋଲି ଟିମ୍ ଆସିଥିବା ସେମାନଙ୍କର ଓକିଲ କହିଛନ୍ତି। ତେବେ ଉଭୟଙ୍କ ପକ୍ଷରୁ ଲକ୍ ଥାନାରେ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଲଦା ବଜାର ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିବା ଦୁଇ ଲୁଟେରାଙ୍କୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଦୁଇ ଲୁଟେରା ହେଲେ ଗଦାଧର ସେନାପତି ଏବଂ ଅଜୟ ସେଠୀ। ଧାମନଗର ଥାନାର ପଳିକିରି ଓ ପଦ୍ମପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁଣୁପୁର ପୌର ପରିଷଦ ଅଧୀନସ୍ଥ ମାଠିଆ ସାହିଠାରେ ଗତକାଲି ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ଓ ଉତ୍କଳ ସୂଚନା ଅଧିକାରୀ ଅଭିଯାନର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ସ୍ଥାନୀୟ ବରିଷ୍ଠ ଆଇନଜୀବୀ ଏସ୍ ବି ପ୍ରସାଦ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବୈଠକରେ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଅଶ୍ୱିନୀ ଗମାଙ୍ଗ ଯୋଗଦେଇ ଆଜିର ଦିନରେ ସାମ୍ବାଦିକଙ୍କ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ୱଦେଶ ଜାଗରଣ ମଞ୍ଚର ସଭାପତି ରବିଶଙ୍କର ଗମାଙ୍ଗ ଯୋଗଦେଇ ସଂଗଠନକୁ କିପରି ଭାବେ ସୁଦୃଢ଼ କରାଯାଇପାରିବ ଏନେଇ ମତବ୍ୟକ୍ତ କରିଥିଲେ। ବେଆଇନ କରତକଳ ଉପରେ ଭିଜିଲାନ୍ସର ଚଢ଼ାଉ। ଧାମନଗର ଖାନକାଶରୀଫ ଛକରେ ଥିବା ଏକ ବେଆଇନ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଏହି କରତକଳଟି ଦୀର୍ଘ ଦିନ ହେବ ଏଠାରେ ଚାଲୁ ରହିଥିଲା। ଆଜି ବାଲେଶ୍ୱର ଭିଜିଲାନ୍ସ ସୁନୀଲ କୁମାର ସେନାପତି ନିର୍ଦ୍ଦେଶ କ୍ରମେ ଭଦ୍ରକ ବନ ବିଭାଗ ଆଜି ଏହି ବେଆଇନ କରତକଳ ଉପରେ ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସମେତ ବହୁ ମୂଲ୍ୟବାନ କାଠ ଜବତ କରିଛି। ସମ୍ପୂର୍ଣ୍ଣ ଚଢ଼ାଉ ପରେ କେତେ ଟଙ୍କାର କାଠ ବୋଲି ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାସ୍ତା କଡ଼େ ଦୀର୍ଘ ଦିନ ହେବ ଚାଲୁଥିବା ଏହି କରତକଳ ଉପରେ ବନ ବିଭାଗର ଦୃଷ୍ଟି ପଡ଼ିଲା ନାହିଁ କିପରି? ଆଳି ବ୍ଲକ ଅନ୍ତର୍ଗତ 4 ନମ୍ବର ଜୋନ୍ ଆଳି ସଦର ମଣ୍ଡଳ ମହୁ ପଞ୍ଚାୟତଠାରେ ଭାରତୀୟ ଜନତା ପାର୍ଟିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ରତ୍ନାକର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜସୁନ୍ଦର ଭୂୟାଁ, ଜିଲ୍ଲା ଉପସଭାପତି ଭକ୍ତବନ୍ଧୁ ମିଶ୍ର, କରୁଣାକର ତ୍ରିପାଠୀ, ରଶ୍ମିରଞ୍ଜନ ବେହୁରା, ସତ୍ୟନାରାୟଣ ଜେନା, ସଞ୍ଜୟ ବେହେରା, ଅଶୋକ ତ୍ରିପାଠୀ, ବାଦଲ ନନ୍ଦ, ଜଗନ୍ନାଥ କଣ୍ଠ, କର୍ଣ୍ଣରାଜ ବାରିକ, ଶରତ ଜଗଦେବ ଓ ବିଶିକେଶନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ମୋଦି ସରକାରଙ୍କ ଜନହିତକର ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚାଇ ଆଗାମୀ ନିର୍ବାଚନରେ ବିଜେଡି ସରକାରଙ୍କୁ କିପରି ଜବାବ ଦିଆଯିବ ସେ ନେଇ ଜନସାଧାରଣଙ୍କ ପରାମର୍ଶ ନିଆଯାଇଥିଲା।
ପରାମର୍ଶ ପଦଯାତ୍ରା ଚାଲିଛି ଭାରତୀୟ ଜନତା ପାର୍ଟିର, ସାରା ଓଡ଼ିଶାରେ ଚାଲିଛି ଏବଂ ଏ ଯେଉଁ ଜନ ପରାମର୍ଶ ପଦଯାତ୍ରାରେ ଆମେ ଲୋକମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ପଚାରି ବୁଝୁଛୁ, ଘର ଘର ଯାଉଛୁ ଏବଂ ଏ ଯେଉଁ 18 ବର୍ଷର ନବୀନ ପଟ୍ଟନାୟକର ଯେଉଁ ସରକାର ଚାଲିଛି, ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଯେଉଁ ରାଜନୈତିକ ବ୍ୟଭିଚାର ଚାଲିଛି, ଯେଉଁ କେଳେଙ୍କାରୀ ଚାଲିଛି, ଆଜି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ହେଉ, ବ୍ଲକରେ ପିସି କାରବାର କଥା ହେଉ ବା ଗୋଟେ ଗରିବ ଖଟିଖିଆର ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଯୋଜନାରେ ଘରଟି ଆସୁଛି ହେଉ, ରାସନ କାର୍ଡ଼ କଥା ହେଉ, ସବୁଥିରେ ଦୁର୍ନୀତି ଚାଲିଛି। ତା'ର ବିରୋଧରେ ଆମେ ଗୋଟେ ଜନସଚେତନତା ତିଆରି କରୁଛୁ ଏବଂ 2019 ମସିହା ନିର୍ବାଚନ ପୂର୍ବରୁ ଆମେ ଲୋକମାନଙ୍କୁ ଏ ବାବଦକୁ ସଚେତନ କରାଇକି ଆଗାମୀ ଦିନ ରଣନୀତି ତିଆରି କରୁଛୁ।
ଭାରତୀୟ ଜନତା ପାର୍ଟିର ଜନତା ଜନପରାମର୍ଶ ପଦଯାତ୍ରା ନବୀନ ବାବୁଙ୍କର ଭ୍ରଷ୍ଟ ସରକାର ଓଡ଼ିଶାର ଯୁବତୀମାନଙ୍କର ଯେଉଁ ଭବିଷ୍ୟତକୁ ନଷ୍ଟ କରୁଛି, ତା ପ୍ରତିବାଦରେ ଇଏ ପଦଯାତ୍ରା। ଜନତାର ବିକାଶର ଯେଉଁ ଆଭିମୁଖ୍ୟ ନେଇକରି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛି, ସେଥିରେ ଜନତାଙ୍କୁ ସଚେତନ କରାଇବା, ନିଜର ଦାବି, ନିଜର ଅଧିକାର ବିଷୟରେ ସଚେତନ କରାଇବା ଏବଂ ନବୀନ ସରକାରଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି ବିଷୟରେ ସଚେତନ କରାଇବା ପାଇଁ ଏ ଜନପରାମର୍ଶ ପଦଯାତ୍ରା ଆମେ ଚଲେଇଛୁ ଏବଂ ଆଶା କରୁଛୁ ଯେ ସାରା ଆଳି ନିର୍ବାଚନ ମଣ୍ଡଳୀର ଜନତା ଆମ ସହିତ ଯୋଡ଼ି ହେଇକରି ନବୀନ ବାବୁଙ୍କର ଭ୍ରଷ୍ଟ ସରକାରକୁ ତାଲା ବନ୍ଦ କରିକରି ବଙ୍ଗୋପସାଗରରେ ନିକ୍ଷେପ କରିବେ।